ସାର୍, ଆମେ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡରେ ଆଘାତ ହେଇଥିଲା ସାର୍। ସେଥିପାଇଁ ଆମେ ମେଡ଼ିକାଲ ନେଲୁ ସାର୍। ରେଫର୍ ହେଇ ହେଇ ଆମେ କଟକର ରୁଦ୍ର ହସ୍ପିଟାଲରେ ପହଞ୍ଚି ଯାଇଥିଲୁ ସାର୍। ଆଉ ସେଇଠି ଯାଇକି ଆମେ ମୁଣ୍ଡର ଚିକିତ୍ସା କରୁଥିଲୁ ସାର୍। ସେଇଠି ଯେତେବେଳେ ମୁଣ୍ଡରେ ଆଘାତ ହେଇଥିଲା, ଆମେ ସେଇଟା ଚିକିତ୍ସା ପାଇଁ ଯାଇଥିଲୁ ସାର୍ ସେଇଠି। କିନ୍ତୁ ଯେତେବେଳେ ଆମେ ଫେରିକି ଆସୁଥିଲୁ ସାର୍, ତାଙ୍କେ ଡକ୍ଟର ବାଲା କହିଲେ କି ବାବାଙ୍କର ଏବେ କଣ୍ଡିସନ୍ ଠିକ୍ ଅଛି, ଏବେ କିଛି ହେବନି, ତୁମେ ପଇସା ଆରେଞ୍ଜ କରିଦିଅ ସବୁ କହିଲେ ସାର୍। ଯେତେବେଳେ ଆମେ ବିଲ୍ ସବୁ ପେମେଣ୍ଟ କରିସାରିଲୁ, ସେତେବେଳେ ତାଙ୍କେ କହୁଛନ୍ତି କି ଅଧଘଣ୍ଟା ପରେ କହୁଛନ୍ତି କି ବାବାଙ୍କର ଡେଥ୍ ହେଇଛି ସାର୍। ତ ସେଇଟା ଆମକୁ ଆଗରୁ କହିଲେ ସାର୍ କି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ସବୁ ଠିକ୍ ଅଛି ସାର୍। ଆଉ ଯେତେବେଳେ ସେମିତି କହିକି ତାଙ୍କେ ନିଜେ ସ୍ଲିପ୍ ଗୋଟେ ଦେଲେ ସାର୍ ଡିସଚାର୍ଜ କରିବା ପାଇଁ, କ'ଣ ଆମର ଆଉ ସ୍ଲିପ୍ ଗୋଟେ ଦେଲେ, ଦେନ୍ ତାଙ୍କେ ଗାଡ଼ି ବି ରେଡ଼ି କରିଦେଲେ ସାର୍ ଆମକୁ ପଠାଇବା ପାଇଁ। କିନ୍ତୁ ପୋଷ୍ଟମର୍ଟମ୍ କିଛି କରିନାହାନ୍ତି ସାର୍। ପୋଷ୍ଟମର୍ଟମ୍ ନ କରିକି ଆମକୁ ସାର୍ ସେଠୁ ଡିସଚାର୍ଜ କରିଦେଲେ ସାର୍। ଆଉ ଯେତେବେଳେ ଆମେ ଡିସଚାର୍ଜ କରିଦେଲେ, ଆମେ ଅଧା ବାଟ ଆସୁଥିଲୁ ସାର୍। ଅଧା ବାଟ ଆସିଲା ବେଳେ ଆମେ ଦେଖୁଛୁ ବାବାଙ୍କର ସାର୍ ପେଟ ତଳି ସାଇଡ଼୍ରେ କଟା ହେଇଛି ସାର୍। ବାବାଙ୍କର ତ ଅପରେସନ୍ ମୁଣ୍ଡରେ ଥିଲା ସାର୍, କିନ୍ତୁ ପେଟ ସାଇଜ୍ରେ କଟା ହେଇଛି ସାର୍। ସେଇଟା ଆମେ ଡାଉଟ୍ କରୁଛୁ କ'ଣ ହେଇଛି କ'ଣ ନାହିଁ ସାର୍। ତ ଆମେ ଏଇଟା ସରକାରକୁ ଚାହୁଁଛୁ କି ସରକାର ଜାଣୁ, ମାନେ ଆମକୁ, ଆମ ପରି ଗରିବ ଲୋକମାନଙ୍କୁ ଟିକେ ନ୍ୟାୟ ଦିଅନ୍ତୁ। କ'ଣ ହେଇଛି କ'ଣ ନାହିଁ ସେଇଟା ଟିକେ ତଦନ୍ତ କରନ୍ତୁ ସାର୍, ଆକ୍ସନ୍ ନିଅନ୍ତୁ ସେ ହସ୍ପିଟାଲ ବିଷୟରେ କିଛି ସାର୍। ଆମକୁ ଡାଉଟ୍ ହେଉଛି କି ତାଙ୍କେ ବଡ଼ିର କିଛି ପାର୍ଟ ସାର୍ଟ କାଢ଼ିକି ନେଇଯାଇଛନ୍ତି ସାର୍। ଆମ ପରି ଗରିବ ଲୋକମାନଙ୍କୁ ସେମାନେ ଏମିତି ଏତେ ଅବସ୍ଥା କରୁଛନ୍ତି ସାର୍। ସେଇଟା ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କେ କ'ଣ କରୁଛନ୍ତି, ଆଉ ଆମ ସରକାରର ସାହାଯ୍ୟ ଆମକୁ ଦରକାର ସାର୍। କ'ଣ ହେଇଛି କ'ଣ ନାହିଁ ସେଇଟା ସରକାର ଟିକେ ଦେଖନ୍ତୁ ଆଉ ଜାଣନ୍ତୁ। ଆଜି ସବୁ ପୋତା ହେଇଥିଲା ସାର୍। 2 ଦିନ ପରେ ଆମେ ଏଫଆଇଆର୍ ଦେଲାରୁ ଆଉ ଥରେ ପୋଲିସ ଆସିକି ସେ ସବୁଟାକୁ କାଢ଼ିକି ସାର୍ ଆଉ ଥରେ ନିଆଯାଏ ସାର୍ ପୋଷ୍ଟମର୍ଟମ୍ ପାଇଁ।
ସାର୍, ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସାର୍। ତାପରେ ଆମେ ନେଲୁ ସାର୍, ତୁମୁଡ଼ିବନ୍ଧ ହସ୍ପିଟାଲ ନେଲୁ ସାର୍। ତୁମୁଡ଼ିବନ୍ଧ ପୁଣି ଆମକୁ ରେଫର୍ କଲେ ବାଲିଗୁଡ଼ା ସାର୍। ବାଲିଗୁଡ଼ାରୁ ଆମେ ଗଲୁ ସାର୍ ଫୁଲବାଣୀ ସାର୍। ଫୁଲବାଣୀ ଗଲୁ ସାର୍ ବ୍ରହ୍ମପୁର ସାର୍। ବ୍ରହ୍ମପୁରରୁ ଆମେ ଗଲୁ ସାର୍ ଆମର ଏମ୍ସ ସାର୍, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଗଲୁ ସାର୍। ସେଠୁ ଭୁବନେଶ୍ୱରରେ ଆମକୁ ରଖିଲେ ନାହିଁ ସାର୍, ଏଣ୍ଟ୍ରି କରୁନଥିଲେ ସାର୍। ଆମ୍ବୁଲାନ୍ସକୁ ଯେଉଁଟା ଏମର୍ଜେନ୍ସି ବି କରୁନଥିଲେ ସାର୍ ସେଇଠୁ ସାର୍। ତାପରେ ତାଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସ ଯାକ ସାର୍ ଆମକୁ ନେଲେ ସାର୍। ତାଙ୍କେ ଜବରଦସ୍ତ କରିକି ନେଲେ sir Rudra hospital Cuttack sir. Rudra hospital ନେଲେ ସାର୍। ତାଙ୍କୁ ଆମେ ଆଡ଼ମିଟ୍ କଲୁ ସାର୍। ବାପାଙ୍କୁ ଫାଷ୍ଟ କହିଲେ ସାର୍, ପଇସା ତ ଦେଇଦେବୁ, ଆମେ ଅପରେସନ୍ ଷ୍ଟାର୍ଟ କରିଦେବୁ କହିଲେ ସାର୍। ତାପରେ ଆମ ପାଖରେ କ୍ୟାସ୍ କିଛି ନଥିଲା ସାର୍। ତାପରେ ଆମେ 20,000 ଗୋଟେ ଦେଇଦେଲୁ ସାର୍। ତାପରେ ସକାଳେ ଆମେ ଯେମିତି ବି ଇଏ କରିକି ସବୁ 50,000 ଇଏ କରିଦେଲୁ ସାର୍। 70,000 କଲା ପରେ ତାଙ୍କେ କହିଲେ ଅପରେସନ୍ ଷ୍ଟାର୍ଟ କରିଦେଲେ ସାର୍। ଅପରେସନ୍ କଲେ ସାର୍। ଅପରେସନ୍ ଠିକ୍ କଲେ ସାର୍। ତାଙ୍କେ କହୁଥିଲେ ଅପରେସନ୍ ସକ୍ସେସ୍ ହେଇଛି, କ'ଣ କ'ଣ କହିଲେ ସାର୍। ତାପରେ ତାଙ୍କୁ ପଇସା ପଛେ କହୁଥିଲେ ସାର୍, ପଇସା ପେ କର, ପଇସା ଜଲ୍ଦି ଦିଅ, ପଇସା ଜଲ୍ଦି ଦିଅ କହୁଥିଲେ ସାର୍। ଆମେ ତାପରେ କେମିତି ସନ୍ଧ୍ୟା 5ଟା ଭିତରେ ପଇସା ଦେଇ ଦେଇଥିଲୁ ସାର୍। ପଇସା ଦେଇଦେଲା ପରେ ସାର୍, ତାଙ୍କୁ ଅଧଘଣ୍ଟା ଆମକୁ ଖବର ଆସୁଛି କି ବାପା ଚାଲିଗଲେ। ବାପା ଚାଲିଗଲେ ଅଧଘଣ୍ଟା ସେତେ ଭିତରେ ସେ ଭଲ ଥିଲେ ସାର୍। ବାପା ସେ କହୁଛନ୍ତି କି ଅଧଘଣ୍ଟା ଭିତରେ ବାପା ଚାଲିଗଲେ ସାର୍। ତାପରେ ଆମକୁ ତାଙ୍କୁ କ'ଣ ଇଏଟା କାର୍ଡ଼ଟା ଗୋଟେ ଦେଲେ ସାର୍। ତାଙ୍କେ ଲେଖା ଲେଖି କରିଦେଲେ ସାର୍। ବାପାର ମାନେ ଗାଡ଼ି ଖୋଜିଦେଲେ ସାର୍, କ'ଣ କ'ଣ କରିଦେଲେ ସାର୍। ଆମକୁ କିଛି ପୋଷ୍ଟମର୍ଟମ୍ ପାଇଁ କିଛି କହିନାହାନ୍ତି ସାର୍। ପୋଷ୍ଟମର୍ଟମ୍ କରିଦେଇନାହାନ୍ତି ସାର୍। ତାଙ୍କେ ନିଜେ ନିଜେ ସାର୍ ଗାଡ଼ି ଖୋଜିଦେଲେ, ଗୋଟେ ଲିଷ୍ଟଟା ଗୋଟେ ଦେଲେ ସାର୍। ତାଙ୍କର କ'ଣ କେତେବେଳେ ମରଣ ହେଲା କ'ଣ କ'ଣ ସେଇଟା ଦେଇକି ତାଙ୍କେ ଗାଡ଼ି ଖୋଜି ଦେଇକି ଘରେ ଯାଅ କହୁଛନ୍ତି ସାର୍। ତାପରେ ଆମେ ସେଠି କ'ଣ କ'ଣ କଲୁ ସାର୍। ତାପରେ ଘରେ ଆଉଥିଲୁ ସାର୍, ଘରେ ଆଇଲୁ ସାର୍। ହସ୍ପିଟାଲ ଆମକୁ ଇଏ କରିଛନ୍ତି ସାର୍, ତାଙ୍କୁ ଇଏ ନେଇକି ଯାଉ କହୁଛନ୍ତି ସାର୍। ତାଙ୍କୁ ଉପରେ ତାଙ୍କେ ଆଉ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି ଚାହୁଁଛୁ ସାର୍। ଆମେ ପେଟରୁ କାଟି ଦେଇକି ତାଙ୍କୁ କ'ଣ କହୁଛନ୍ତି, ତାଙ୍କୁ ଟିକେ ଆକ୍ସନ୍ ନିଆଯାଉ ସାର୍, ସେଇଟା ଚାହୁଁଛୁ ସାର୍ ଆମେ।